ମାନେ ମୋର ଗୋଟେ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣ ପାରା ଭଲରେ ଥିବେ, ଆପଣ ବି ଭଲରେ ଥିବେ। କାହିଁକିନା ଆଜି ଟିକେ ପ୍ରବଳ ଜୋର ଖରା ହେଉଛି। ଦେଖନ୍ତୁ କିନ୍ତୁ ଖରା ହେଉଛି, ପ୍ରବଳ ଜୋର ଖରା ହେଉଛି। ସେଥିପାଇଁ ମୁଁ ଆଜି ଘର ପଦାରେ ବି ଛାଡ଼ିଲେ ଖରା ଖାଇଲେ ବି ଭଲ ଯେ, କିନ୍ତୁ ମାନେ ପଶିବାକୁ ଟିକେ ହଇରାଣ କରୁଛନ୍ତି, ସେଥିପାଇଁ କି ପଶି ପାରୁନାହାନ୍ତି, ଡେରି କରୁଛନ୍ତି। ମୁଁ ଭାବିଲି ଆଜି ଘର ଭିତରେ ପାଣିଟା ଦେଇଦେବା ଖାଇବାକୁ। ଏଇ ଘର ଭିତରେ ଏଇ ଦୁଇ ଚାରିଟା ବୁଲୁଛନ୍ତି, ଏଇ ଦୁଇ ଚାରିଟା ବୁଲୁଛନ୍ତି। ତ ମୁଁ କହିଲି ଏଇ ଘର ଭିତରେ ଛାଡ଼ି ଦେଇକି ଆପଣ ତାପରେ ସବୁ ପାରାଙ୍କୁ ମାନେ ଅଳ୍ପ ଅଳ୍ପ କରି ଛାଡ଼ିବି, ମାନେ ପାଣି ଫାଣି ପିଇବେ। ତାପରେ ସେଇଠୁ ଏବେ ଭାବିଲି ଏଇ ଜାଲଟାକୁ ନୁହଁ, ଏଇ ଜାଲଟାକୁ ପକେଇ ଦେଇଛି, ଜାଲଟାକୁ ପକେଇ ଦେଇଛି। ଆଉ ୟା ଘର ଭିତରେ ଛଡ଼େଇକି ପାଣି ଦେବି ସମସ୍ତଙ୍କୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଜିର ପାଗ। ଦେଖନ୍ତୁ କି ଖରା ଭାଇ, କେଡ଼େ ଜୋର ହେଉଛି ଦେଖନ୍ତୁ। ଦେଖାଉଛି ସବୁଆଡ଼େ କି ଖରା ପୁରା। ବର୍ଷା କାଲିଠୁ ହିଁ ନାହିଁ। ସବୁବେଳେ ବର୍ଷା ପକାଏ ନା, ସବୁବେଳେ ବର୍ଷା ପକାଏ, ମାନେ ଅଇକା ଖରା ହେଇଯାଏ, 2ଟା 3ଟା ବେଳକୁ ବର୍ଷା ପକାଏ। କାଲିଠୁ ଆଉ ବର୍ଷା କିଛି ପକଉନି, ମାନେ ପ୍ରବଳ ଜୋର ଖରା ହେଉଛି, ଏତିକି ଜୋର ଖରା ହେଉଛି। ଆଉ ଗୋଟେ ପାରାକୁ ଥଣ୍ଡା ହେଇଥିଲା, ଗୋଟେ ଛୁଆଟାକୁ ଥଣ୍ଡା ହେଇଯାଇଛି ନା, ସେଇ ଢବଲରେ ତାକୁ ଗୋଟେ ବାଡ଼େଇ ଦେଇଛି, ଢବଲ ଗୋଟେ ବାଡ଼େଇ ଦେଇଛି ଜାଲି ଦେଇକି, ସେଇ ଢବଲରେ ପୂରେଇ ଦେଇଛି, ଖରା ଖାଉଛି। ଦେଖନ୍ତୁ ଦେଖନ୍ତୁ, ଦେଖାଉଛି ଏଇଠି ଏଇଠି ଏଇ ଢବଲରେ ପଶିକି ଖରା ଖାଉଛି। ସେଇଟା ଭଲ ଛୁଆଟା ନା ହଇରାଣ କରୁଛି ଭାରି। ତାରି ସକାଶରୁ ହିଁ ମାନେ ସେଇ ଜାଲି ଢବଲଟା ବାଡ଼େଇଲି, କାହିଁକିନା ବନ୍ଦ କରୁଥିଲି ନା ବାହାରି ଯିବେ କାଳେ। ତାରି ସକାଶରୁ ଢବଲଟା ତାରି ପାଇଁ ବାଡ଼େଇଲି, କାହିଁକିନା ହଇରାଣ କରିଦେଉଛି ପ୍ରବଳ, ସେଥିପାଇଁ ତାରି ପାଇଁ ବାଡ଼େଇଲି। ଆଉ ଜଲ୍ଦି ଫଟାଫଟ ଯିବା, ପାରାଙ୍କୁ ସବୁ ପାଣି ଦେବା। ଭଲ ପାରା ତ ସବୁ ଛାଡ଼ି ଦେଇଛି, ଏରା ତ ସବୁ ଏଇଠି ବୁଲୁଛନ୍ତି ସବୁ। ଏ ଢବଲ ପାରା ଆଗ ଛାଡ଼ିବା। ଆସ। ଧାନ ପକେଇଦେଲେ ଏଇଠି ଖାଇବେ। ଆ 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 ଚલો ଭୁରା ଚାଲେ। ଇଏଟା ହଉନି, ବାହାର କରିବାକୁ ପଡ଼ିବ। ଏଇଠି ଏପଟ ଢବଲ ଆଗ ବାହାରିଗଲେ ଏଇଠି ଖାଇକି ପଶିସାରନ୍ତୁ, ତାପରେ ଏମାନଙ୍କୁ ସବୁ ଛାଡ଼ି। ଆଉ ଛୁଆଟାକୁ ଛାଡ଼ିଦେବା, ଛୁଆଟାକୁ ଛାଡ଼ିଦେଲେ ଖାଇବ। ଛୁଆଟା ଖାଇବା ଶିଖିଗଲା ନା। ଏଇ ଅଛ ଆ ଆବେ ଖାଇବା ତଳେ ଖାଇବା। ହେଇ ଆବେ, ଏଇଗୋଟା ଭାରି ହଇରାଣ କରୁଛି। ଖାଇବା ଖା। ଖାଇଦିଅନ୍ତୁ ଏମାନେ। ଏ ତ ପାଣି ପିଇଦେଲେ। ମୁଁ ଖାଲି ପାଣି ଦିଏ, କାହିଁକିନା ସକାଳ ବେଳା ଖାଲି ପାଣି ଦିଏ, ଟିକେ ଦେଇଦେଉଛି ଖାଇବାକୁ ନା, ଖାଇଦେଲେ ବି ଭଲ। ଦୁଇ ବେଳା ଖାଇବାକୁ ଦେଲେ ବି ଟିକେ ହେଲ୍ଥ ହେବ, ସେଥିପାଇଁ ଦେଉଛି। ଛୁଆଟା ଥଣ୍ଟରେ ଗୋଟେ କ'ଣ ଲାଗିଛି। ର ର ର ର ରହିଲା ନା, ମୁଁ ଗୋଟେ କ'ଣ କରିବି? ପର ଲାଗିଛି, ଏଇ ପର, ଏଇ ପର ଦେଖ ଆଉ ଅଛି। କାଢ଼ିକି ଆପଣଙ୍କୁ ଅଛି। କାଠି ନେଇକି ଗଲା ମାନେ ଇଏ ଅଣ୍ଡା ଦେବ ଆଉ। ଏଇଟା ଅଣ୍ଡିରା, ସେଇଟା ତା ମାଇ। ଏ ଦୁଇଟା ହଳେ ଅଣ୍ଡା ବୋଧେ ଦେବେ ଆଉ। ଦେଖିବା, ପୁରା ଖଡ଼ିଆ ପକା ହେଇଛି। ଏବେ ତ ଅଣ୍ଡା ଧରିବିନି, ଫୋପାଡ଼ି ଦେବି ଅଣ୍ଡା। ଏବେ ମୁଁ ଧରିବିନି, କାହିଁକିନା ଫାଷ୍ଟ ଅଣ୍ଡା ଫୋପଡ଼ା ହେବ। ମାଇଟା ଆଣିଛି ନା, ସେଥିପାଇଁ କି କାହା ଦେହରେ କ'ଣ କ୍ରସ୍ ହେଇଥିବ ସେଇଟା ମୁଁ ଫୋପାଡ଼ି ଦେବି। ସେଇଟା ମୁଁ ତ ଜାଣିନି ନା। ସେଇଟା ସେ ଫାଷ୍ଟ ଅଣ୍ଡାଟା ଫୋପଡ଼ା ହେଇଯିବ, ଆଉ ସେକେଣ୍ଡ ଅଣ୍ଡା ଯେଉଁଟା ଦେବେ ସେଇଟା ଛୁଆ ଧରା ହେବ। ଭାବିଲି କାହିଁ ଛାଡ଼ିବି, ଖରା ତ ହେଉଛି, ସେ ଏକା କଥା ନା। ସେ ଘର ଭିତରେ ବି ମୋତେ ଗରମ ଲାଗିବ, ଏଠି ବି ଗରମ ଲାଗିବ। ନହେଲେ ନାଇଁ, ଛୁଆମାନଙ୍କୁ ଟିକେ ଛାଡ଼ିଦେବା ପଦାରେ। ନେଇ ସବୁ ଛାଡ଼ି ଦେଇଛି, ସବୁ ଖରା ଖାଉଛନ୍ତି। କିନ୍ତୁ ନାଇଁ, ଭଲ ଖରାଟା ବି ହେଉଛି, ପାରାଙ୍କୁ ଟିକେ ଛାଡ଼ିଦେଲେ ଖରା ଖାଇବେ।
ଆଉ ଦୁଇଟା ପାରା। ଏଇ ଛୁଆଟାକୁ ତ ଖାଲି ସେମିତି ପୁରେଇ ଦେଇଛି ନା, ଏଇଟା ଉଡ଼ା ଶିଖିନି ବୋଲି ତାକୁ ଏଠି ପୁରେଇ ଦେଇଛି। ଏଇଟା ଉଡ଼ା ଶିଖିଛି, ଭାରି ହଇରାଣ କରୁଛି ଏଇଟା ଭାଇ। ଏଇଟା ସତରେ ପୁରା ହଇରାଣ କରୁଛି। ତା ଥଣ୍ଡା ହେଇଯାଇଛି, ସେଇଟା ଥଣ୍ଡା ହେଇଯାଇଛି, ତାକୁ ଏଇଥିରେ ପୁରେଇଛି, ଖରା ଖାଇବ। ଏଇଠି ଖରା ଖାଉଛି ପୁରା ଟାଣେ ଖାଇ ଖରା ଖାଇ। ସୋରିଷ ବି ଦେଇଦେଇଛି ତାକୁ, ସବୁ ଦେଇଦେଇଛି, ଖାଲି ଖରା ଖାଇବ। ସେପଟ ଛାତ ଉପରକୁ ପଳେଇଲେ, ସେପଟ ଛାତକୁ ତାଙ୍କୁ ଶୁଖା ହେଇଛି ସବୁ, ତାଙ୍କର ସବୁ ଖାଇଦେବି ଭାଇ। ହଇ, ପଳେଇ ଆସ। ସୋଦା ଖିଆ ପ୍ରକୃତି କରୁଛନ୍ତି, ତାଙ୍କ ଯାଇ ଖାଇ ଦେଇକି ଆଉଛନ୍ତି। କ'ଣ କହିବ? ଧାନ ପକଉଛି, ଖାଅ। ଆ ଆ ଆ ଆ ଆ, ଖାଅ। ଛଡ଼ା ହେଇଗଲେ। ବୁଲନ୍ତୁ। ଗୋଟେ ଛୁଆ ମୋତେ ପୁଣି ହଇରାଣ କଲା। ଏଇ ଛୁଆଟାକୁ ତା ବଦଳରେ ସେଠି ପୁରେଇଥିଲି, ସେ ଛୁଆ ମୋତେ ହଇରାଣ କଲେ। ମାନେ ହଇରାଣ କରିବା ଟିକେ କିଛି ମତଲବ ନାହିଁ। ମାନେ ଏଇ ଯେଉଁ ଦେଉଳିଆଙ୍କ ସହିତ ପଳଉନାହାନ୍ତି କି, ଦେଖନ୍ତୁ ସେ ଭିତରକୁ ପଳେଇଲା। ଏ ଦେଉଳିଆଙ୍କ ସହିତ ଯେଉଁ ପଳେଇକି ପୁରା ପଳଉଛନ୍ତି ନା, ଆମର ଗୋଟେ ଭରା ଦେଉଳିଆ, ସେଥିପାଇଁ କି ଆଇଲା, ସେଥିପାଇଁ କି ଭୟ ଲାଗୁଛି। କାହିଁକିନା ପଳଉଛନ୍ତି ଦେଉଳିଆଙ୍କ ସହିତ ନା, ଛୁଆରା ସିଏ କ'ଣ ଜାଣିଛନ୍ତି ଦେଉଳିଆ କ'ଣ, ବାପା ମା' କ'ଣ, ସେଥିପାଇଁ ପଳଉଛନ୍ତି। ଆ ଆ ଆ ଆ ଆ ଆ ଆ, ସେଥିପାଇଁ ଖାଲି ଗୋଟେ ପାଇଁକି ଭୟ, ନହେଲେ ଆଉ କିଛି ନାହିଁ। ଆ ଆ ଆ, ଧାନ ଟିକେ ପକେଇଲେ। ଆ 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 ଆ, ଆଇଲା ଆଇଲା। ଦିହରେ ଜୀବନ ନାହିଁ, କିନ୍ତୁ କହୁଛି ମୁଁ ବୁଲିବି ସବୁଆଡ଼େ। କ'ଣ କହିବ? ଦେଖନ୍ତୁ କେଜାଇ ଦେଉଳିଆ, ଏଠି ଦେଉଳିଆ, ଏଠି ବି ଉଡ଼ୁଛନ୍ତି ଦେଉଳିଆ। ମାନେ ଆମର ଏଠି ନା ଭାଇ, ଦେଉଳିଆ ମାନେ ପୁରା ମାନେ କହିବାକୁ ଗଲେ ଧଳା ପାରା କମ୍, ଦେଉଳିଆ ଅଧିକା। ଦେଖନ୍ତୁ ଦେଖନ୍ତୁ, ସେ ଛାତକୁ ଦେଖାଉଛି ଜୁମ୍ କରି, ସେ ଭିତରେ ବଇଛନ୍ତି, ମାନେ କେଜାଇ ଦେଉଳିଆ ବଇଛନ୍ତି ଏଇଠି ଏଇଠି। ସେଠି ପୁଣି ସେଠି ବଇଛନ୍ତି, ସେଠି ବଇଛନ୍ତି, ମାନେ ଦେଖାଯାଉନି। ଆଉ ଏ ଯଦି ଗୋଟେ ଚିଲ ଆସିବ ନା, ଦେଖେଇବି କେଜାଇ ଦେଉଳିଆ ମାନେ ଉଡ଼ନ୍ତି। ଏଠି ପାରା କ'ଣ, କିନ୍ତୁ ଦେଉଳିଆ ଅଧିକା। ଏଇ ଦେଖ, ସେଠି ବଇଛନ୍ତି, ତଥାପି ବଇଛନ୍ତି ପୁଣି। ଯାଉ, ଛୁଆଟା କିନ୍ତୁ ପଳେଇ ଆଇଲା। କୁଆଡ଼େ ଗଲା ସେ ଛୁଆଟା? ଏଇଠି ଏଇଠି ଏଇଠି। କେଡ଼ିଟେ ଛୁଆ, କିନ୍ତୁ ଖାଉଛି ଏବେ। ଖାଇକି ଟିକେ ଟିକେ ଦିହରେ ଲାଗିଲେ। ମା ବାପା ଟୋଟାଲି ଖାଇବାକୁ ଦେଲେନି, ମୁଁ ଟିକେ ଯାହା ଟିକେ ଟିକେ ଖାଇବାକୁ ଦେଲି, ଆଉ ଟାଇମ୍ ହେଉନଥିଲା ଖାଇବାକୁ ଦେବାକୁ। ସେଥିରେ ଏବେ ନିଜେ ନିଜେ ଖାଇକି ଟିକେ ହେଲା। ତା ଆଖିଟା ଦେଖନ୍ତୁ। ଯାହା ବି ହେଇଥାଉ, ଆମର ତ ଛୁଆ ଆଉ ଉଡ଼େଇବା। ଖରାଦିନେ ଦେଖିବା, ଖରାଦିନେ ଯାହାହେଲେ ବି ଇଏ ହେଇଥିବ ନା, ଚେହେରା ହେଇଥିବ, ଉଡ଼େଇବା। ଭିତରେ ପୁରେଇ ଦେଲି। ଆଉ ବି ଦୁଇ ଚାରିଟା ବୁଲୁଛନ୍ତି, ସେ ଆଙ୍କୁ ପୁରେଇ ସାରିଲା ପରେ ତାଙ୍କୁ ପୁରେଇବି। ସେଇଠି ବୁଲୁଛନ୍ତି ସବୁ, ଆଙ୍କୁ ସବୁ ପୁରେଇ ଦିଏ, ତାପରେ ଆଙ୍କୁ ପୁରେଇବି। ସବୁ ଖରାରେ ପୁରା ମିନିମମ୍ ଦେଢ଼ ଘଣ୍ଟା ବାଗିଆ ଖରା ଖାଇଲେ ନା, ସେଥିପାଇଁ ସବୁ ଇଏ ହେଇଗଲେ। ଖରାଟା ଖାଇଲେ ଭଲ। ଦେଖନ୍ତୁ ଇଏ କେମିତି ହେଉଛି। ଆଙ୍କୁ ଜଲ୍ଦି ଜଲ୍ଦି ପୁରେଇ ଦେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍।